Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ବର୍ଷା ଆଶଙ୍କା, 11 ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା ଫେବୃଆରୀ 16 ତାରିଖ ଓ 17 ତାରିଖ ବେଳକୁ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ଅନୁଯାୟୀ ଫେବୃଆରୀ 16 ତାରିଖ 8ଟା 30 ମିନିଟ୍ରୁ ଫେବୃଆରୀ 17 ତାରିଖ ସକାଳ 8ଟା 30 ମିନିଟ୍ ମଧ୍ୟରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସେହିପରି ଫେବୃଆରୀ 17 ତାରିଖ ସକାଳ 8ଟା 30 ମିନିଟ୍ରୁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର 11ଟି ଜିଲ୍ଲାରେ ବଜ୍ରପାତ ଏବଂ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ରହିଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶାର ତାପମାତ୍ରାରେ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଡ଼ ଦେଉଳରେ ଭକ୍ତଙ୍କର ଗହଳି, ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପଦ୍ମବେଶ କରାଯାଇଛି। ଏହାପରେ ମହାପ୍ରଭୁଙ୍କର ପହଡ଼ ପଡ଼ିଥିଲା। ଏହି ଦୁର୍ଲଭ ପଦ୍ମବେଶରେ ଆଜି ମହାପ୍ରଭୁ ମଙ୍ଗଳ ଆଳତୀ କରାଯାଇଛି। ଆଜି ସକାଳେ ଅବକାଶ ନୀତି ଯାଏଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶରେ ରହିବେ ଓ ପରେ ବେଶ ଓଲାଗି ହେବ। ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବ ବୁଧବାର କିମ୍ବା ଶନିବାର ପଡ଼ିଲେ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ। ତେବେ ଏହିଠାରେ ପୁରାଣ କହେ, ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନେ ପୁଷ୍କରିଣୀରୁ ପଦ୍ମ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କର ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ରହିଥିବା ସେବାୟତ ତାଙ୍କୁ ଫେରାଇ ଦେଇଥିଲେ। ସେହିଦିନ ରାତିରେ ହିଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ କରିବା ପରେ ପଦ୍ମବେଶର ଦର୍ଶନ ଦେଇଥିଲେ। ତେବେ ସେବେଠାରୁ ବଡ଼ଛତା ମଠ ମହାପ୍ରଭୁଙ୍କର ପାଇଁ ପଦ୍ମବେଶ ଯୋଗାଇ ଆସୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। ସାରା ଦେଶକୁ ଦୋହଲାଇ ଦେଇଥିବା ଦୁଃଖର ଦିନକୁ ପୁରିଛି 2 ବର୍ଷ। ବୀର ପୁତ୍ରକୁ ମନେ ପକାଇ ଗୁମୁରି କାନ୍ଦୁଛି ମା ମାଟି। ପୁଲୱାମା ଆକ୍ରମଣକୁ ପୁରିଲା 2 ବର୍ଷ। 2 ବର୍ଷ ପୂର୍ବେ 40 ଜଣ ବୀର ପୁତ୍ରଙ୍କୁ ହରାଇଥିଲା ଦେଶ। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମା ମାଟି। ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦମାନଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛି ମାତୃଭୂମି। ସେଦିନ ଥିଲା ଫେବୃଆରୀ ମାସ 14 ତାରିଖ। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢୁଥିଲା ସିଆରପିଏଫ୍ ଯବାନମାନଙ୍କର କାଫିଲା। 78ଟି ବସ୍ରେ ଟ୍ରାନଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଶବ୍ଦ। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁ ଖିନଭିନ ହୋଇସାରିଥିଲା। ବିସ୍ଫୋରଣ ଏତେ ଜୋରରେ ରହିଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବିଗଲା ପରେ ଯାହା ସାମ୍ନାକୁ ଆସିଲା, ସେହିଭଳି ଘଟଣା ଭାରତ ଇତିହାସରେ ହୁଏତ ପୂର୍ବରୁ କେବେ ଘଟିନଥିବ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆରପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସଙ୍କର ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି ଥରେ ଅନ୍ଧାଧୁନ ଗୁଳିମାଡ଼। ପାଲଟା ଗୁଳିମାଡ଼ କଲାବେଳକୁ ଅନେକ କିଛି ହରାଇ ସାରିଥିଲା ଭାରତ। ତେବେ ବିସ୍ଫୋରଣ ଏତେ ଭୟଙ୍କର ରହିଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କର ଶରୀର। ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଚେନ୍ନାଇ ଟେଷ୍ଟର ପ୍ରଥମ ଦିନରେ ପନ୍ତ ଷ୍ଟୋକ୍ସଙ୍କ ମଧ୍ୟରେ ହେଲା ଝଗଡ଼ା। ୱାସିମ ଜାଫର କହିଲେ, ଖେଳ ଶେଷ। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ team India wicket keeper batsman Rishabh Pant ଓ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ମ୍ୟାଚ୍ର ପ୍ରଥମ ଦିନର 87ତମ ଓଭରରେ ଏହି ଦୁଇ ଖେଳାଳିଙ୍କର ମଧ୍ୟରେ କଥା କଟାକଟି ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହେଲେ କେଉଁ କାରଣରୁ ଦୁଇ ଖେଳାଳିଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା, ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଖେଳାଳିଙ୍କ ମଧ୍ୟରେ ହୋଇଥିବା ଝଗଡ଼ା ଏତେ ମାତ୍ରାରେ ହୋଇଥିଲା ଯେ ଅମ୍ପାୟାର ବୀରେନ୍ଦ୍ର ଶର୍ମା ଦଖଲ ଦେବାରୁ ମାମଲା ଶାନ୍ତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ପନ୍ତ ଓ ଷ୍ଟୋକ୍ସଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ସ୍ଥାନୀୟ ଦର୍ଶକମାନେ ଦେଖି ପନ୍ତଙ୍କର ନାମ ଚିଲାଇଥିଲେ। ଦୁଇ ଖେଳାଳିଙ୍କର ମଧ୍ୟରେ ହୋଇଥିବା ତିକ୍ତତାର ଏକ ଫଟୋ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ୱାସିମ ଜାଫର ଏକ ମଜାଳିଆ ଟ୍ୱିଟ୍ କରି ଲେଖିଛନ୍ତି ଯେ ଯେପର୍ଯ୍ୟନ୍ତ ଖେଳ ଶେଷ ହୋଇନାହିଁ, ଆମେ ଏଠାରେ ଅଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ବଡ଼ ସୂଚନା। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ଏହି ନୂଆ ବ୍ୟବସ୍ଥା 30ଟି ଜିଲ୍ଲାର 101ଟି ସ୍କୁଲରେ ପ୍ରଚଳନ ହେବ। ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସିରେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ। ଏନେଇ ଶନିବାର ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ରାୟ, ଦୁଇ ପ୍ରାପ୍ତବୟସ୍କ ବିବାହ ପାଇଁ ରାଜି ରହିଥିଲେ ଅନ୍ୟର ସହମତି ଲୋଡ଼ା ନାହିଁ। ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ କରିବାକୁ ରାଜି ଥାନ୍ତି, ସେତେବେଳେ ସେମାନଙ୍କର ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ ବୋଲି ଶୁକ୍ରବାର ଏ ସଂକ୍ରାନ୍ତ ଏକ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କିଷାନ କାଉଲ ଓ ହୃଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଟିପ୍ପଣୀ ଅନୁଯାୟୀ, ବିବାହ କରିବାର ଅଧିକାର ବା ନିଜ ପସନ୍ଦରେ କାହାକୁ ବିବାହ କରିବା କେବେ ଶ୍ରେଣୀଗତ ସମ୍ମାନ ବା ଗୋଷ୍ଠୀଗତ ଭାବନା ଦ୍ୱାରା ପ୍ରଭାବିତ ହେବ ନାହିଁ। ଏବେ ଶିକ୍ଷିତ ଯୁବଗୋଷ୍ଠୀ ନିଜେ ନିଜର ଜୀବନସାଥୀ ଚୟନ କରୁଛନ୍ତି, ଯାହାକି ପୂର୍ବରୁ ସମାଜରେ ପ୍ରଚଳିତ ଥିବା ପ୍ରଥାଠାରୁ ଅଲଗା। ଆଗେ କୌଣସି ବିବାହର ଜାତି ଓ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ଏବେ ଏବେକାର ବିବାହରେ ସେ ଚିନ୍ତା କମିଯାଇଥିବା ବେଳେ ଯୁବ ନବ ଦମ୍ପତି ଗୁରୁଜନମାନଙ୍କ ଠାରୁ ଧମକ ପାଉଛନ୍ତି। ଏଭଳି ପରିସ୍ଥିତିରେ ଅଦାଲତ ହିଁ ସେମାନଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛି। ଅପରପକ୍ଷରେ ଏଭଳି ସାମାଜିକ ସମ୍ବେଦନଶୀଳ ମାମଲାର ପରିଚାଳନା ପାଇଁ ପୁଲିସ ଅଧିକାରୀମାନେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହିତ ଆବଶ୍ୟକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉପଲବ୍ଧ କରାଇବା ଜରୁରୀ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋ ଚାଟଶାଳୀ ଯୋଜନା ମାଧ୍ୟମରେ ରାଜ୍ୟର ଲକ୍ଷେ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟରେ ପ୍ରାଥମିକ ଶ୍ରେଣୀର ବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଆତ୍ମଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଦ୍ୱାରା ଭୁବନେଶ୍ୱରଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସମ୍ମାନିତାର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋ ଚାଟଶାଳୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଅଧୀନରେ 17ଟି ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଗଜପତି, କାନ୍ଦାଲ, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ସମେତ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଶିକ୍ଷା ପ୍ରଦାନ କରାଯିବ, ଯେଉଁମାନେ ଅଧିକାଂଶ ସମୟରେ ସେମାନଙ୍କର ଶିକ୍ଷା ପାଇଁ ସରକାରୀ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି ଏବଂ ସ୍ମାର୍ଟଫୋନ୍, ଟିଭି ପରି ସମ୍ବଳ ଅଭାବରୁ କିମ୍ବା ଇଣ୍ଟରନେଟ୍ ସଂଯୋଜନା ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ତାଲା ପଡ଼ିଥିଲା ସମୟରେ ଅନଲାଇନ୍ ଶିକ୍ଷା ପାଇପାରିନଥିଲେ, ସେମାନେ ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହେବେ। ଏହି କାର୍ଯ୍ୟକ୍ରମ 100 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପିଲାମାନଙ୍କର ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ଏକ ବିକଳ୍ପ ଶିକ୍ଷଣ ପଥ ଭାବରେ କାର୍ଯ୍ୟ କରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଲୋକସଭାରେ ପାରିତ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଉଚିତ ସମୟରେ ଜମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା, କହିଲେ ଅମିତ ଶାହା। ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଗତକାଲି ଲୋକସଭାରେ ପାରିତ ହୋଇଛି। ବିଲ୍ ପାରିତ ପୂର୍ବରୁ ଜମ୍ମୁ କାଶ୍ମୀର ବିଷୟରେ ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ଧାରା 370 ହଟାଇବା ପରେ ରାଜ୍ୟର ଅବସ୍ଥା ଉପରେ ପ୍ରଶ୍ନ ପଚାରିବା ସହିତ ଧାରା 370 ହଟାଇବା ପରେ ସେଠାରେ କ'ଣ ପରିବର୍ତ୍ତନ ଆସିଛି, ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏହାପରେ ବିରୋଧୀ ଦଳ ଉଠାଇଥିବା ସମସ୍ତ ପ୍ରଶ୍ନର ଉତ୍ତର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିସ୍ତୃତ ଭାବରେ ରଖିଥିଲେ। ଜାମ୍ମୁ କାଶ୍ମୀରକୁ କେବେ ରାଜ୍ୟର ମାନ୍ୟତା ଦିଆଯିବ ବୋଲି ବିରୋଧୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ଅମିତ ଶାହା କହିଥିଲେ ଯେ ସଠିକ ସମୟ ଆସିଲେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅତି କମରେ 2 ସପ୍ତାହ ମାଛ କିଣନ୍ତୁ ନାହିଁ, ଏହି ଦୁଇ ସହରର ପାଇଁ ଜାରି ହେଲା ନିର୍ଦ୍ଦେଶ। ଆଗାମୀ 2 ସପ୍ତାହ ପାଇଁ ମାଛ ଖାଇବା ମନା। ସମୁଦ୍ର ମଧ୍ୟକୁ ଫର୍ନେସ୍ ତୈଳ ମାଡ଼ି ଯାଇଥିବାରୁ ମାଛ ଖାଇବା ହାନିକାରକ ସାବ୍ୟସ୍ତ ହୋଇପାରେ। ତେବେ କେରଳର ଦୁଇଟି ସହର ପାଇଁ ଏହି ନିୟମ ଲାଗୁ କରାଯାଇଛି। ଥିରୁଅନନ୍ତପୁରମ ଏବଂ କୋଲାମବାସୀଙ୍କୁ ଆଗାମୀ 2 ସପ୍ତାହ ପାଇଁ ମାଛ ନ କିଣିବାକୁ ଚେତାଇ ଦେଇଛି ପ୍ରଶାସନ। ଟାଇଟାନିୟମ ଫ୍ୟାକ୍ଟ୍ରିରେ ଫର୍ନେସ୍ ପାଇପ୍ ଫାଟି ତୈଳ ଭେଟୁକଡ଼ରୁ 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଡ଼ି ଯାଇଥିବା ଜଣାପଡ଼ିଛି। 5000 ଲିଟର ତୈଳ ସମୁଦ୍ରକୁ ଚାଲି ଯାଇଥିବାରୁ ଅନେକ ମାଛ ମରିଥିବା ବେଳେ ଆଗାମୀ 2 ମାସ ମାଛଧରା ବନ୍ଦ ରହିବ ବୋଲି ଜଣେ ଅଧିକାରୀ ଭିଏସ୍ ଶିବକୁମାର କହିଛନ୍ତି। ତେବେ ମାଛଧରା ବନ୍ଦ ରହିବାକୁ ଥିବାବେଳେ ପ୍ରଶାସନ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ମାଛ ଶରୀରକୁ ଯାଇଥିବା ତୈଳ ଯଦି ମଣିଷ ଶରୀରରେ ପ୍ରବେଶ କରେ, ତେବେ ଅନର୍ଥ ହୋଇଯିବ ବୋଲି ଅନ୍ୟ ଜଣେ ଅଧିକାରୀ କହିଛନ୍ତି। ତେଣୁ ଏହି ଦୁଇ ସହରରେ ଲୋକଙ୍କୁ ଅତି କମରେ 2 ସପ୍ତାହ ପର୍ଯ୍ୟନ୍ତ ମାଛ ନ କିଣିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ଯାନବାହନ ରଖିଛନ୍ତି କି? ଫେବୃଆରୀ 15 ତାରିଖ ପୂର୍ବରୁ କରିନିଅନ୍ତୁ ଏହିସବୁ କାମ। ଦେଶ ଭରି ଟୋଲ୍ ଟ୍ୟାକ୍ସକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଇଠ କରିବା ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିବାକୁ ପୂର୍ବରୁ ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥା ସମସ୍ତ ଯାନବାହନ ପାଇଁ ଲାଗୁ ହେବ। ଏହାକୁ ସରକାର ଫେବୃଆରୀ 15 ତାରିଖ ଠାରୁ ଲାଗୁ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଏହାର ଡେଡଲାଇନକୁ ଜାନୁଆରୀ 1 ତାରିଖରୁ ଫେବୃଆରୀ 15 ତାରିଖକୁ ଘୁଞ୍ଚାଇ ଦେଇଥିଲେ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏନେଇ ନଭେମ୍ବର ମାସରେ ଏକ ନୋଟିଫିକେସନ ଜାରି କରିଥିଲା, ଯେଉଁଥିରେ ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ତେବେ ନୂଆ କରି ଚାରିଚକିଆ ଗାଡ଼ି କିଣିଲେ ରେଜିଷ୍ଟ୍ରେସନ ସମୟରେ ଫାସ୍ଟ୍ୟାଗକୁ ଡିଲର ବାଧ୍ୟତାମୂଳକ ଭାବରେ ଗାଡ଼ି ସହିତ ଦେବେ। ତେବେ ଟୋଲ୍ ପ୍ଲାଜା ଗୁଡ଼ିକରେ ହେଉଥିବା ଗହଳିକୁ କମାଇବା ପାଇଁ ଭାରତ ସରକାର ଟୋଲ୍ ଟ୍ୟାକ୍ସକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଇଠ କରିବା ପାଇଁ ଏହା ବାଧ୍ୟତାମୂଳକ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୋପାଳରେ 100 ଟପିଲା ପେଟ୍ରୋଲ ଦାମ। ତେଲ ଦର ମାଡ଼ରେ ପେଟ୍ରୋଲ ପମ୍ପ ଅକାମୀ। ଓଡ଼ିଶାରେ ବି ଉପରମୁହାଁ ତେଲ ଦର। ତେଲ ଦରକୁ ନେଇ କିଛି ଦିନ ହେବ ଯେଉଁ ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଭୋପାଳରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଛି। ସହରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ହେବା ଯୋଗୁଁ ପୁରୁଣା ପେଟ୍ରୋଲ ପମ୍ପଗୁଡ଼ିକରେ ବ୍ୟବସାୟ ପ୍ରଭାବିତ ହୋଇଛି। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି କି ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସାରେ ପହଞ୍ଚିଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ପେଟ୍ରୋଲ ପମ୍ପର ସଂଖ୍ୟା ମାତ୍ର 3ରୁ 4%। ତେବେ ସାଧାରଣ ପେଟ୍ରୋଲ ଆଜି 96 ଟଙ୍କା 37 ପଇସା ରହିଥିବା ବେଳେ ଡିଜେଲ ଦର 86 ଟଙ୍କା 84 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ଓଡ଼ିଶାରେ ପେଟ୍ରୋଲ ଦର ସର୍ବାଧିକ 94 ଟଙ୍କା ଟପିଛି। ମାଲକାନଗିରି ଜିଲ୍ଲାର କାଲିମେଳାରେ ଆଜି ପେଟ୍ରୋଲ ଦର 94 ଟଙ୍କା 62 ପଇସା ରହିଥିବା ବେଳେ ଡିଜେଲ 91 ଟଙ୍କା 4 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏପ୍ରିଲ ମାସରୁ ଟ୍ରାକ୍ରେ ଗଡ଼ିବ ସବୁ ଟ୍ରେନ୍। ଏମିତି ଲାଭ ପାଇବେ ରେଳଯାତ୍ରୀ। ଦେଶରେ କରୋନା ମହାମାରୀର ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏହି କ୍ରମରେ କାରବାର ସମେତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଲାଣି। ଏହି ସମୟରେ ରେଳଯାତ୍ରୀମାନଙ୍କର ପାଇଁ ଏକ ଖୁସି ଖବର ଆସିଛି। ରେଳ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏପ୍ରିଲ ମାସ 1 ତାରିଖରୁ ସବୁ ପାସେଞ୍ଜର ଟ୍ରେନ୍ ଚାଲିବ। ଏହା ମଧ୍ୟରେ ଜେନେରାଲ, ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିବ।
ଏନେଇ ରେଳ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଇଛି। ତେବେ ସୂଚନା ମୁତାବକ, ଏପ୍ରିଲ ମାସରେ ହୋଲି ପର୍ବ ପଡୁଥିବାରୁ ରେଳଯାତ୍ରୀମାନଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ରେଳ ବିଭାଗ 100% ରେଳ ଚଳାଇବାକୁ ପ୍ରସ୍ତୁତ ହୋଇଛି। କହି ରଖୁଛୁ କି କରୋନା ମହାମାରୀକୁ ଦୃଷ୍ଟିରେ ରଖି ବର୍ତ୍ତମାନ 65% ପାସେଞ୍ଜର ଟ୍ରେନ୍ ଚାଲିଛି। କରୋନା ମହାମାରୀର ପ୍ରକୋପକୁ ରୋକିବାକୁ ଦେଶବ୍ୟାପୀ ଲାଗୁ ହୋଇଥିବା ଲକଡାଉନକୁ ନଜର ରଖି ସବୁ ପାସେଞ୍ଜର ଟ୍ରେନ୍କୁ ବନ୍ଦ କରିଦିଆଯାଇଥିଲା। ସେହି ସମୟରେ କେବଳ କୋଭିଡ ସ୍ପେଶାଲ ଟ୍ରେନ୍ ଚଳାଚଳ କରୁଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।